ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ସାବିତ୍ରୀ ଅମାବାସ୍ୟା ଦିନ ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ନିଜର ସ୍ୱାମୀଙ୍କର ଆୟୁଷ ଦୀର୍ଘାୟୁ କରିବା ପାଇଁ ଉପବାସନା କରିଥାନ୍ତି। କିନ୍ତୁ ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ ଦିନ ଭୁଲରେ ମଧ୍ୟ ଏପରି ଏହି ରଙ୍ଗର ଚୁଡ଼ି ପିନ୍ଧିବା ଅନୁଚିତ ଅଟେ। ଏହି ରଙ୍ଗର ଶାଢ଼ୀ ମଧ୍ୟ ପିନ୍ଧିବା ବିଲକୁଲ ବି ଉଚିତ ନୁହଁ। ତ ଚାଲନ୍ତୁ ଜାଣିବା, ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ, ଦୁର୍ଘଟଣା ଘଟିଥାଏ। ଯଦି ଆପଣ ଚାହୁଁଛନ୍ତି ସ୍ୱାମୀଙ୍କର ଦିନକୁ ଦିନ ଅର୍ଥ ବା ଧନ ଅଧିକରୁ ଅଧିକ ଉତ୍ପନ୍ନ ହେଉ, ଯଦି ନିଜ ସ୍ୱାମୀଙ୍କର ଆୟୁ ଦୀର୍ଘାୟୁ କରିବା ପାଇଁ ଚାହୁଁଛନ୍ତି, ସଦା ସର୍ବଦା ବର୍ଷ ବର୍ଷ ଧରି କେବଳ ମଙ୍ଗଳ ହେବ ଯଦି ଏପରି ଭାବୁଛନ୍ତି, ତାହେଲେ ସାବିତ୍ରୀ ବ୍ରତ ଦିନ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ନିଜ ହସ୍ତରେ ଠିକ୍ ଏପରି ଚୁଡ଼ି, ଏହି ରଙ୍ଗର ଚୁଡ଼ି ପିନ୍ଧନ୍ତୁ, ଏହି ରଙ୍ଗର ଶାଢ଼ୀ ପିନ୍ଧନ୍ତୁ। ଆଉ କେତୋଟି ଲେଖାଏଁ ନିଜ ହସ୍ତରେ ଚୁଡ଼ି ରହିଲେ ଅତ୍ୟଧିକ ଶୁଭ ହୋଇଥାଏ। ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ଯେତେବେଳେ ସାବିତ୍ରୀ ବ୍ରତକୁ ପାଳନ କରୁଛନ୍ତି, ସେଥିପାଇଁ ଚାଲନ୍ତୁ ଜାଣିବା, ଶାସ୍ତ୍ରରେ ଏହି ତଥ୍ୟ ଉଲ୍ଲେଖିତ ରହିଛି। ପ୍ରତ୍ୟେକ ସାବିତ୍ରୀ ବ୍ରତ କରୁଥିବା ପ୍ରତ୍ୟେକ ବ୍ରତୀ ମହିଳାମାନେ ତାଙ୍କ ନିଜ ହସ୍ତରେ କେତେ ପଟ ଚୁଡ଼ି ପିନ୍ଧିବେ, ତା ମଧ୍ୟ ଆମେ କେବଳ ଶାସ୍ତ୍ରରୁ ଜାଣିପାରିବା। ତ ଆପଣମାନେ ମନେ ରଖନ୍ତୁ, ବର୍ଷକୁ ଥରେ ଆସିଥାଏ ସାବିତ୍ରୀ ବ୍ରତ। ନିଜ ସ୍ୱାମୀ, ନିଜ ସଂସାର, ପରିବାର ଆଉ ସନ୍ତାନ ପାଇଁ ଶୁଭ ମନସ୍କାମନା ରଖି କେବଳ ଭଗବାନ ପାଖରେ ପୂଜା ଆରାଧନା କରାଯାଏ। ସେଦିନ ବିଶେଷ କରି ଦେବଦେବ ମହାଦେବ ମାତା ପାର୍ବତୀ ମାଙ୍କ ମନ୍ଦିରକୁ ଗମନ କରି ଆଶୀର୍ବାଦ ପ୍ରତ୍ୟେକ ଦେବୀ ଦେବତା ମଧ୍ୟ ପ୍ରଦାନ କରିଥାନ୍ତି। ଯେକୌଣସି ମହିଳା ଯଦି ସାବିତ୍ରୀ ଅମାବାସ୍ୟା ଦିନ କେବଳ ନିଜର ସ୍ୱାମୀକୁ ହିଁ ପୂଜା ଆରାଧନା କରିଥାନ୍ତି, କେବଳ ସ୍ୱାମୀକୁ ହିଁ ସଦାସର୍ବଦା ନିଜ ଅନ୍ତରରୁ ଭଲ ପାଆନ୍ତି ବା ଅନ୍ୟାନ୍ୟ ଦିନମାନଙ୍କରେ ମଧ୍ୟ, ସେମିତିକା ସ୍ତ୍ରୀଙ୍କ ଜୀବନରେ କେବେ ବି ଦୁର୍ଭାଗ୍ୟ ଆସିନଥାଏ, କୌଣସି ବି ଦୁଃଖ କଷ୍ଟ ମଧ୍ୟ ସ୍ପର୍ଶ କରିନଥାଏ। ସେଥିପାଇଁ ଶାସ୍ତ୍ର କହେ, ସଦାସର୍ବଦା ନିଜର ସ୍ୱାମୀକୁ ନିଜ ଅନ୍ତରରୁ ଭଲ ପାଉଥିବା ଆଉ ନିଜେ ମଧ୍ୟ ଧ୍ୟାନ ଦେଉଥିବା ଏମିତିକା ସ୍ତ୍ରୀଙ୍କ ଭାଗ୍ୟରେ କେବେ ବି ଅକାଳ ମୃତ୍ୟୁ ମଧ୍ୟ ଆସିନଥାଏ, ଭଗବାନଙ୍କର ଆଶୀର୍ବାଦ ପରା ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏହି ତଥ୍ୟକୁ ମନେ ରଖନ୍ତୁ। ସାବିତ୍ରୀ ବ୍ରତ ଦିନ ସେଦିନ ପ୍ରତ୍ୟେକ ସଧବା ମହିଳାମାନେ ମହାଦେବଙ୍କ ମନ୍ଦିରକୁ ଗମନ କରନ୍ତୁ, ଦେବଦେବ ମହାଦେବ ମାତା ପାର୍ବତୀ ମାଙ୍କୁ ପୂଜା ଆରାଧନା କରନ୍ତୁ ଆଉ ଆଶୀର୍ବାଦ ମଧ୍ୟ ନିଅନ୍ତୁ। ଯଦି କୌଣସି ବ୍ୟକ୍ତି ଅଶ୍ୱତ୍ଥ ବୃକ୍ଷକୁ ପୂଜା ଆରାଧନା କରନ୍ତି ସାବିତ୍ରୀ ବ୍ରତ ଦିନ, ତାହେଲେ ତାଙ୍କର ବହୁତ କିଛି ମଙ୍ଗଳ ହୋଇଥାଏ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି କଥା ଭୁଲନ୍ତୁ ନାହିଁ। ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ସେଦିନ ମହିଳାମାନେ ନିଜର ସ୍ୱାମୀ, ଶାଶୁ ଶ୍ୱଶୁର, ଗୁରୁଜନମାନଙ୍କର ପ୍ରଣାମ ନେବା ଅତ୍ୟଧିକ ଆବଶ୍ୟକତା। ତାହେଲେ ଯାଇ ତାଙ୍କର ବହୁତ କିଛି ମଙ୍ଗଳ ହୋଇଥାଏ ଆଉ ଆଶୀର୍ବାଦ ମଧ୍ୟ ପୂରଣ ହୋଇଥାଏ। ଏହା ସତ୍ୟ ଅଟେ। ପ୍ରତ୍ୟେକ ବିବାହିତ ମହିଳାମାନେ ଯେମିତି ଅଶ୍ୱତ୍ଥ ବୃକ୍ଷକୁ ପୂଜା ଆରାଧନା କରିବା, ଯେକୌଣସି ଦେବାଳୟ, ଦେବଦେବ ମହାଦେବ ମାତା ପାର୍ବତୀ ମାଙ୍କର ମନ୍ଦିରକୁ ଗମନ କରିବା, ପୂଜା ଆରାଧନା କରିବା, ବ୍ରତକୁ ନିଜ ହସ୍ତରେ ପିନ୍ଧିବା, ଚୁଡ଼ି, ଶଙ୍ଖା, ସିନ୍ଦୁର, ଯେକୌଣସି ବି କଲର୍ର ଶାଢ଼ୀ ନହେଲେ ଯେକୌଣସି ଭୋଗ ଜିନିଷ ମାଆଙ୍କ ପାଖରେ ପୂଜା ଆରାଧନା କରିବା, ତାହା ଅତ୍ୟଧିକ ଶୁଭ ହୋଇଥାଏ। ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ମନେ ରଖନ୍ତୁ, ସାବିତ୍ରୀ ବ୍ରତ ଦିନ ଆପଣମାନେ ମା ବୃନ୍ଦାବତୀ ତୁଳସୀ ମାଙ୍କର ପାଖରେ ଲାଲ ହୋଇଥିବା ଶାଢ଼ୀ, ଚୁଡ଼ି ଆଉ ସିନ୍ଦୁର ଅର୍ପଣ କରନ୍ତୁ, ପୂଜା ଆରାଧନା କରନ୍ତୁ। ଆପଣ ଦେବଦେବ ମହାଦେବଙ୍କ ମନ୍ଦିରକୁ ଗଲାବେଳେ ମନେ ରଖନ୍ତୁ, ମାଆଙ୍କର ଅତ୍ୟଧିକ ପ୍ରିୟ ଜିନିଷ ମଧ୍ୟ ନିଅନ୍ତୁ। ମା ପାର୍ବତୀ ମାଆଙ୍କୁ ଆପଣମାନେ ଯେକୌଣସି ବି ଯେମିତି ଲାଲ ହୋଇଥିବା ବସ୍ତ୍ର ପରିଧାନ କରିପାରିବେ, ନହେଲେ ଆପଣ ପାଖରେ ଯେଉଁ ସିନ୍ଦୁର, କୁକୁମ, ନହେଲେ ଆପଣ ପାଖରେ ବିନ୍ଦି, ଆଚୁ ବା ଅଳତା।
ଯାହା ବି କିଛି ଜିନିଷ ଅଛି ମାଆଙ୍କୁ ଯଦି ପ୍ରଦାନ କରିବେ, କିନ୍ତୁ ସିଙ୍ଗାର ଜିନିଷ ମଧ୍ୟ ପ୍ରଦାନ କରିବା ଅତ୍ୟଧିକ ଆବଶ୍ୟକତା ହୋଇଥାଏ। ଏହା କରୁଥିବା ପ୍ରତ୍ୟେକ ସଧବା ସ୍ତ୍ରୀଙ୍କ ଜୀବନରେ କେବେ ବି ତାଙ୍କ ସ୍ୱାମୀଙ୍କର ଅକାଳ ମୃତ୍ୟୁ ଆସିନଥାଏ। ଏହା କେବଳ ଶାସ୍ତ୍ର କହିଥାଏ। ଏହି ତଥ୍ୟକୁ ପ୍ରତ୍ୟେକ ବ୍ୟକ୍ତି ମହିଳାମାନେ ମଧ୍ୟ ମନେ ରଖିବା ଅତ୍ୟଧିକ ଆବଶ୍ୟକତା। ଆପଣ ଦେଖିଥିବେ, ଯେତେ ମଧ୍ୟ ଦିଅ ଦେବତା ପୂଜା ଆରାଧନା କରିବେ, ଦୁଃଖ କଷ୍ଟ ଦିନକୁ ଦିନ ଉତ୍ପନ୍ନ ହେବାରେ ଲାଗିଥାଏ। ସେଥିପାଇଁ ତ ଶାସ୍ତ୍ର ଅନୁଯାୟୀ ଯେକୌଣସି ବ୍ୟକ୍ତି ଯଦି ସ୍ୱୟଂ ଭଗବାନଙ୍କୁ ନିଜ ଅନ୍ତରରୁ କେବଳ ଯଦି ପ୍ରାର୍ଥନା କରନ୍ତି, ତାହେଲେ ପ୍ରତ୍ୟେକ ଦେବୀ ଦେବତା ତା'ର ପ୍ରାର୍ଥନାକୁ ମଧ୍ୟ ସ୍ୱୀକାର କରନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ସେଥିପାଇଁ ଏହି ତଥ୍ୟକୁ ପ୍ରତ୍ୟେକ ମହିଳାମାନେ ମନେ ରଖିବା ଅତ୍ୟଧିକ ଆବଶ୍ୟକତା। ଏବେ ଚାଲନ୍ତୁ ଜାଣିବା, ସାବିତ୍ରୀ ବ୍ରତ ଦିନ ପ୍ରତ୍ୟେକ ସ୍ତ୍ରୀ ବା ପ୍ରତ୍ୟେକ ସଧବା ସ୍ତ୍ରୀ ଯେମିତି ମା ପାର୍ବତୀ ମାଆକୁ ପୂଜା ଆରାଧନା କରୁଛନ୍ତି ଆଉ ମହାଦେବକୁ ମଧ୍ୟ ପୂଜା ଆରାଧନା କରୁଛନ୍ତି, ତାପରେ ସାବିତ୍ରୀ ବ୍ରତ ପାଳନ କରିବାକୁ ଆସୁଛନ୍ତି। ଏମିତିକା ନାରୀଙ୍କ ଜୀବନ ସର୍ବପ୍ରଥମେ ମନେ ରଖନ୍ତୁ, ଶାସ୍ତ୍ର କହେ ଏମିତିକା ନାରୀଙ୍କ ପାଖରେ କୌଣସି ବି ସନ୍ତାନର ଅଭାବ ନଥାଏ, କୌଣସି ବି ଧନର ଅଭାବ ଦେଖାଦେଇନଥାଏ, ଅନ୍ନର ଅଭାବ ଦେଖାଦେଇନଥାଏ କି ସ୍ୱାମୀଙ୍କ ଠାରୁ ଭଲ ପାଇବା ମଧ୍ୟ କମ୍ ହୋଇନଥାଏ। ସେଥିପାଇଁ ଆପଣ ପ୍ରତ୍ୟେକ ବ୍ୟକ୍ତି ଚେଷ୍ଟା କରନ୍ତୁ କି ଦେବଦେବ ମହାଦେବ ମାତା ପାର୍ବତୀ ମାଆକୁ ପୂଜା ଆରାଧନା କରିବା ପାଇଁ, ତାଦ୍ୱାରା ବହୁତ କିଛି ପୁଣ୍ୟ ମଧ୍ୟ ପ୍ରାପ୍ତ କରିବା ପାଇଁ। ଏହା ସତ୍ୟ ଅଟେ। ତ ଏବେ ଚାଲନ୍ତୁ ଜାଣିବା, ସାବିତ୍ରୀ ବ୍ରତ ଦିନ କେଉଁ ରଙ୍ଗର ଆପଣ ଚୁଡ଼ି ନିଜ ହସ୍ତରେ ପିନ୍ଧିବେ ଆଉ କେତେଗୋଟି ଚୁଡ଼ି ପିନ୍ଧିବେ, ଯାହାଦ୍ୱାରା କି ବହୁତ ମଙ୍ଗଳ ହୋଇଥାଏ। ସେଦିନ ଆପଣ କେଉଁ କେଉଁ ରଙ୍ଗର ବସ୍ତ୍ର ପରିଧାନ କରିବେ ଆଉ କେଉଁ ରଙ୍ଗର ବସ୍ତ୍ରକୁ ବିଲକୁଲ ବି ଆପଣମାନେ ପରିଧାନ କରିପାରିବେ ନାହିଁ। ତ ଏକଥା ଧ୍ୟାନର ସହିତ ଶ୍ରବଣ କରନ୍ତୁ, କାହିଁକି ନା ନିଜ ପରିବାରର ସୁଖ ସମୃଦ୍ଧି ଧନ ସମ୍ପତ୍ତି ଉତ୍ପନ୍ନ କରିବାକୁ ଚାହୁଁଥିଲେ ସାବିତ୍ରୀ ବ୍ରତ ଦିନ ଏହି କିଛି ନିୟମକୁ ପାଳନ କରିଦିଅନ୍ତୁ। ଯେମିତି ବିନା ଗୁରୁଜନ, ବିନା ସ୍ୱାମୀଙ୍କର କୌଣସି ବି ଆଶା ପୂରଣ ହୋଇନଥାଏ। ଭଗବାନଙ୍କୁ ପୂଜା ଆରାଧନା କରିବା ଦ୍ୱାରା ନିଜ ମନରେ ଏକ ଦୃଢ଼ ବିଶ୍ୱାସ ଆସିଥାଏ। ଏହା ବଳରେ ଆପଣ ବିଜୟ ପ୍ରାପ୍ତ ମଧ୍ୟ କରିପାରିବେ। ସେଥିପାଇଁ ଏ ତଥ୍ୟକୁ ମଧ୍ୟ ଜାଣି ରଖନ୍ତୁ। ଏବେ ଜାଣିପାରିବା, ଯଦି କୌଣସି ବି ସଧବା ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ କରୁଛନ୍ତି, ତାହେଲେ ନିଜେ କେଉଁ ରଙ୍ଗର ଶାଢ଼ୀ ପରିଧାନ କରିବେ, କେଉଁ ରଙ୍ଗର ଶାଢ଼ୀ ବିଲକୁଲ ବି ପିନ୍ଧିବେ ନାହିଁ। ମନେ ରଖନ୍ତୁ, ଯେକୌଣସି ବି ସଧବା ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ, ମଙ୍ଗଳ ପାଇଁ ଆଉ ଉନ୍ନତି କରିବା ପାଇଁ, ବର୍ଷ ବର୍ଷ ଦେହ କେବେ ବି ଅସୁସ୍ଥ ନ ହେବା ପାଇଁ ଯଦି ପ୍ରାର୍ଥନା କରନ୍ତି, ତାହେଲେ ଏହି ପ୍ରାର୍ଥନାର ସିଦ୍ଧିପ୍ରାପ୍ତ ତାଙ୍କ ସ୍ୱାମୀଙ୍କ ଉପରେ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା କି କୌଣସି ଦୁଃଖ କଷ୍ଟ ମଧ୍ୟ ସ୍ପର୍ଶ କରିପାରିନଥାଏ। ସେଥିପାଇଁ ପ୍ରତ୍ୟେକ ସ୍ତ୍ରୀ ଲୋକ ମନେ ରଖ, ଆପଣ ଯେକୌଣସି ବି ରଙ୍ଗର ଶାଢ଼ୀ କେବେ ବି ସାବିତ୍ରୀ ବ୍ରତ ଦିନ ପିନ୍ଧନ୍ତୁ ନାହିଁ। ମନେ ରଖନ୍ତୁ, ଆପଣ ଯଦି ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧୁଛନ୍ତି କିମ୍ବା ଯଦି ଆପଣଙ୍କ ପାଖରେ ରହିଛି ଲାଲ ରଙ୍ଗର ବସ୍ତ୍ର, ତାହେଲେ ପିନ୍ଧନ୍ତୁ। ଶାସ୍ତ୍ର କହେ ସଦା ସର୍ବଦା ଶୁଭ ହୋଇଥାଏ ଏହି ହଳଦିଆ ରଙ୍ଗର ବସ୍ତ୍ର ଆଉ ଲାଲ ରଙ୍ଗର ବସ୍ତ୍ର। ଏହି ଦୁଇଟି ଅତ୍ୟଧିକ ଶୁଭ ହୋଇଥାଏ। ସେଥିପାଇଁ ଯଦି କରିବେ, ଏହି ଦୁଇଟି ବସ୍ତ୍ରକୁ ପରିଧାନ କରନ୍ତୁ। ନହେଲେ ଆପଣଙ୍କ ପାଖରେ ଯଦି ଏହି ଦୁଇଟି ଜିନିଷ ନାହିଁ, ତାହେଲେ ଆପଣ ଯେକୌଣସି ବି ରଙ୍ଗର ଶାଢ଼ୀକୁ ପିନ୍ଧିପାରିବେ। ମନେ ରଖନ୍ତୁ, ଯେକୌଣସି ରଙ୍ଗର ଶାଢ଼ୀକୁ ପିନ୍ଧିପାରିବେ। ଯଦି ଯେକୌଣସି ରଙ୍ଗର ଶାଢ଼ୀ ପିନ୍ଧୁଛନ୍ତି, ଅଧିକରୁ ଅଧିକ ପୁଣ୍ୟ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହି ଉପାୟ କରନ୍ତୁ। ସାବିତ୍ରୀ ଅମାବାସ୍ୟା ଦିନ ଯଦି ଆପଣଙ୍କର ଲାଲ ରଙ୍ଗର ନହେଲେ ଆପଣଙ୍କ ପାଖରେ ଯଦି ହଳଦିଆ ରଙ୍ଗର ବସ୍ତ୍ର ନାହିଁ, ତାହେଲେ ଆପଣ ନିଜ ଘରେ, ମନେ ରଖ, ନିଜ ଘରେ ଯେଉଁ କଲରର, ଯେଉଁ ରଙ୍ଗର ଶାଢ଼ୀ ପିନ୍ଧିବେ, ସେହି ରଙ୍ଗର ଶାଢ଼ୀରେ କିଛି ହଳଦୀ ମିଶ୍ରଣ କରିଦିଅନ୍ତୁ। ଯେମିତି ହଳଦୀ କିଛି ଲାଗିବା ଦ୍ୱାରା ବହୁତ ବହୁତ ମନସ୍କାମନା ପୂରଣ ହୋଇଥାଏ ଆଉ ଶୁଭ ମଧ୍ୟ ଘଟିଥାଏ। ଆଉ କିଛି କୁକୁମ ମଧ୍ୟ ଲଗାଇ ପାରିବେ, ଯାହାଦ୍ୱାରା କି ଆପଣଙ୍କର ସ୍ୱାମୀଙ୍କର ଦୀର୍ଘାୟୁ ନିହାତି ଭାବରେ ବଢ଼ିଯିବ। ଏହି ତଥ୍ୟକୁ ଆପଣମାନେ ମନେ ରଖନ୍ତୁ।
କିନ୍ତୁ ଭୁଲରେ ମଧ୍ୟ ଆପଣ ସାବିତ୍ରୀ ବ୍ରତ ଦିନ କଳା ବସ୍ତ୍ର ଯେକୌଣସି ଶାଢ଼ୀକୁ ସେଦିନ ପରିଧାନ କରନ୍ତୁ ନାହିଁ, ଏକଥା ମନେ ରଖ। କିମ୍ବା ଛିଡ଼ି ଯାଇଥିବା ବା ଚିରି ଯାଇଥିବା, ସିଲେଇ ହୋଇଥିବା, ଚିରି ଯାଇଥିବ, ସିଲେଇ ହୋଇଥିବ, ସେମିତିକା ଶାଢ଼ୀ କେବେ ବି କୌଣସି ବି ସଧବା ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତକୁ ପିନ୍ଧି କେବେ ବି ଯିବା ଉଚିତ ନୁହଁ। ଏମିତି କରିବା ଦ୍ୱାରା ଦେବୀ ମା ଲକ୍ଷ୍ମୀ ଅତ୍ୟଧିକ କ୍ରୋଧିତ ହୋଇଯାଆନ୍ତି ଆଉ ନିଜ ଘରୁ ସଦାସର୍ବଦା ଚାଲିଯାଆନ୍ତି। ସେଥିପାଇଁ ଆପଣ କଳା ବସ୍ତ୍ରର ଶାଢ଼ୀ ସେଦିନ ପିନ୍ଧନ୍ତୁ ନାହିଁ କି ସେହି କଳା ବସ୍ତ୍ରରେ ଆପଣମାନେ ଫଟା କିମ୍ବା ଚିରା କିମ୍ବା ଚିରି ଯାଇଥିବ, ସିଲେଇ ହୋଇଥିବ, ଏହି ଜିନିଷ ମଧ୍ୟ ପିନ୍ଧିବା ଉଚିତ ନୁହଁ। ଏବେ ଜାଣିବା ଶଙ୍ଖା। ଯେମିତି କେହି କେହି କହିଥାନ୍ତି ସାବିତ୍ରୀ ଅମାବାସ୍ୟା ବ୍ରତ, କେହି କହିଥାନ୍ତି ସାବିତ୍ରୀ ବ୍ରତ, ଆଉ କେହି କହିଥାନ୍ତି କାଞ୍ଚ ଅମାବାସ୍ୟା। ତ ଏବେ ଜାଣିପାରିବା କାଞ୍ଚ ଅମାବାସ୍ୟା କହିବାର ଅର୍ଥ ହେଉଛି, ଯେହେତୁ ଏହି ଦିନରେ ଦୁଇ ପଟ ଶଙ୍ଖା ଟୋପାଏ ସିନ୍ଦୁରକୁ ପୂଜା ଆରାଧନା କରାଯାଏ, ସ୍ୱାମୀଙ୍କର କୌଣସି ବିପଦ ଦୁଃଖ କଷ୍ଟ ନ ଆସିବା ପାଇଁ ମା ପାର୍ବତୀ ମାଆଙ୍କୁ ମଧ୍ୟ ଆଉ ମହାଦେବଙ୍କୁ ମଧ୍ୟ ପୂଜା ଆରାଧନା କରାଯାଏ, ଅଶ୍ୱତ୍ଥ ବୃକ୍ଷକୁ ପୂଜା କରାଯାଏ। ତାପରେ ଆସୁଛନ୍ତି ସ୍ୱୟଂ ମା ସାବିତ୍ରୀ ମାଆକୁ ମଧ୍ୟ ପୂଜା ଆରାଧନା କରାଯାଏ। ସେଥିପାଇଁ ଏହି ଦୁଇ ପଟ ଚୁଡ଼ି ଅତ୍ୟଧିକ ଶୁଭ ହୋଇଥାଏ। ସେଦିନ ଯେକୌଣସି ବି ସଧବା ସ୍ତ୍ରୀ ଲୋକମାନେ ଯଦି ନିଜର ସ୍ୱାମୀଙ୍କର ଶୁଭ ମାନସ ରଖି ସାବିତ୍ରୀ ବ୍ରତକୁ ପାଳନ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ସାବିତ୍ରୀ ବ୍ରତ ଦିନ ଆପଣମାନେ ଏପରି ଚୁଡ଼ି କେବେ ବି ପିନ୍ଧନ୍ତୁ ନାହିଁ। ସେପରି ଚୁଡ଼ି ହେଉଛି ଭାଙ୍ଗି ଯାଇଥିବା ବା ଫଟା ହୋଇଯାଇଥିବା ଚୁଡ଼ିକୁ କେବେ ବି ପିନ୍ଧିବେ ନାହିଁ। ମନେ ରଖ, ଭାଙ୍ଗି ଯାଇଥିବା ବା ଫଟା ହୋଇଯାଇଥିବା ଚୁଡ଼ିକୁ ପିନ୍ଧିବା ନିଷେଧ ହୋଇଥାଏ। ଦ୍ୱିତୀୟରେ ହେଉଛି, ଆପଣ କାହାଠାରୁ ଧାର କରଜ କରି ଚୁଡ଼ି ଆଣି ନିଜ ହସ୍ତରେ ମଧ୍ୟ ପିନ୍ଧିପାରିବେ ନାହିଁ। ଏହା କରିବା ଦ୍ୱାରା ବହୁତ ବଡ଼ ଅମଙ୍ଗଳ ହୋଇଥାଏ। ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ଯଦି ନିଜ ହସ୍ତରେ ଚୁଡ଼ି ସାବିତ୍ରୀ ବ୍ରତ ଦିନ ଯଦି ପିନ୍ଧନ୍ତି ଆଉ ବାରମ୍ବାର ଚୁଡ଼ିକି ଦେଖି ଗୋଟିଏ କଥା ଭାବନ୍ତି କି ଚୁଡ଼ି ନିଜ ହସ୍ତରେ ଅଧିକରୁ ଅଧିକ ହୋଇଯାଉଛି ବା ଅତ୍ୟଧିକ ଭାରି ଲାଗୁଛି, ଯଦି ଏପରି କରିଥାନ୍ତି ସେହି ସ୍ତ୍ରୀଙ୍କର ସଦାସର୍ବଦା ଦୁଃଖ କଷ୍ଟ ରୋଗରେ ପୀଡ଼ିତ ହେବାକୁ ପଡ଼ିଥାଏ। ସେଥିପାଇଁ ଏହି ଭୁଲକୁ କେବେ ବି କରିବା ଉଚିତ ନୁହଁ। ଏହି ତଥ୍ୟକୁ ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଅତ୍ୟଧିକ ଆବଶ୍ୟକତା। ଏବେ ଚାଲନ୍ତୁ ଜାଣିବା ଯେମିତି କେଉଁ ରଙ୍ଗର ଆପଣ ଚୁଡ଼ି ପିନ୍ଧିଲେ ଅତ୍ୟଧିକ ଶୁଭ। ହଳଦିଆ ହୋଇଥିବା ଚୁଡ଼ି ଯଦି ପିନ୍ଧନ୍ତି ତାହେଲେ ବହୁତ ଶୁଭ। ଲାଲ ହୋଇଥିବା ଚୁଡ଼ି ମଧ୍ୟ ଅତ୍ୟଧିକ ଶୁଭ। କମଳା ରଙ୍ଗର ଚୁଡ଼ି ଯଦି ହୋଇଥିବ ତାଠାରୁ ଅଧିକ ଶୁଭ। ଏମିତିକା ରଙ୍ଗର ଚୁଡ଼ି ବହୁତ ଶୁଭ ହୋଇଥାଏ। ଏହି ତଥ୍ୟ ଆପଣମାନେ ମନେ ରଖନ୍ତୁ। ଏବେ ଜାଣିବା କେତୋଟି ଲେଖାଏଁ ଗୋଟିଏ ଗୋଟିଏ ହସ୍ତରେ ଚୁଡ଼ି ପିନ୍ଧିବେ। ମନେ ରଖ, ଗୋଟିଏ ହସ୍ତରେ ଯଦି ଆପଣ 14ରୁ 15ଟି ଚୁଡ଼ି ପିନ୍ଧୁଛନ୍ତି, ଅନ୍ୟ ହସ୍ତରେ 15ରୁ ଆଉ 2ଟି ଅଧିକ ପିନ୍ଧିବେ। ମନେ ରଖ, ଗୋଟିଏ ହସ୍ତରେ ଯଦି ଆପଣଙ୍କର 15ଟି ଚୁଡ଼ି ଅଛି, ଅନ୍ୟ ହସ୍ତରେ 15ଟି ଚୁଡ଼ି ନୁହେଁ ବରଂ 16ଟି ଚୁଡ଼ି ପିନ୍ଧିବେ। ସମାନ ଭାଗରେ କେବେ ବି ରଖିବା ଉଚିତ ନୁହଁ। ଯଦି ଆପଣ ପାଖରେ ଅଧିକ ଚୁଡ଼ି ନାହିଁ ତାହେଲେ 16ଟି ପିନ୍ଧିବେ, ଯଦି ଅଧିକ ଅଛି ତାହେଲେ 17ଟି ପିନ୍ଧିବେ। କିନ୍ତୁ ଏହି ତଥ୍ୟକୁ ମନେ ରଖ, ସଦା ସର୍ବଦା ସୁଖ ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ ଏହି ତଥ୍ୟକୁ ମନେ ରଖନ୍ତୁ, ବହୁତ କିଛି ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଯିବ। ଏହା ସତ୍ୟ ଅଟେ। ସେଥିପାଇଁ ତ ଶାସ୍ତ୍ର କହେ, ଯେକୌଣସି ମହିଳା ଯଦି ଅନ୍ୟକୁ ଧାର କରଜ କରି ଶାଢ଼ୀ କିମ୍ବା ଚୁଡ଼ି କିଣୁଛନ୍ତି ତାହା ବିଲକୁଲ ବି ପୁଣ୍ୟ ପ୍ରାପ୍ତ ହୋଇନଥାଏ। ସେଥିପାଇଁ ଏହି ତଥ୍ୟକୁ ମନେ ରଖ, ଏହା ସତ୍ୟ ଅଟେ। ଆପଣମାନଙ୍କୁ ଏହି ତଥ୍ୟ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।